ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣି ଦେଉଥିବା ଏବଂ ସମସ୍ତ ମନସ୍କାମନା ପୂରଣ କରିପାରୁଥିବା ମା କାଳୀଙ୍କର ଏକ ଛୋଟ ତଥା ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଛୋଟ ହେଲେ ମଧ୍ୟ ଏଥିରୁ ନିର୍ଗତ ହେଉଥିବା ଭୟଙ୍କର ଉର୍ଜା ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ଆଣିଦେଇଥାଏ। ଏ ବିଷୟରେ ବିଶଦ ଭାବେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଚମତ୍କାରୀ ମନ୍ତ୍ର ଜପ କରିବାରେ ବ୍ୟକ୍ତିଙ୍କୁ ଧନ ଦୌଲତ ପ୍ରାପ୍ତି ହୋଇଥାଏ। ସମସ୍ତ ମନସ୍କାମନା ଏବଂ ଇଚ୍ଛା ପୂରଣ କରିବା ଦିଗରେ ଏହି ମନ୍ତ୍ର 100% କାର୍ଯ୍ୟ କରିଥାଏ। ଏହି ମନ୍ତ୍ର ବୋଲିବାରେ ଶତ୍ରୁ ରୋଗ ନାଶ କରିଥାଏ, କର୍ମକ୍ଷେତ୍ରରେ ମାନ ସମ୍ମାନ ବଢ଼ିଥାଏ, ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ଆଣିବା ସହ ଦାମ୍ପତ୍ୟ ଜୀବନ ସୁଖମୟ କରିଥାଏ। ଏହି ମନ୍ତ୍ର ଜପ କରୁଥିବା ସାଧକ ଅଜସ୍ର ଜ୍ଞାନ ତଥା ବିଦ୍ୟାର ଅଧିକାରୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ରକୁ ଜପ ଆରମ୍ଭ କରିବା ପାଇଁ ସେପରି କୌଣସି ପୂଜା ବିଧି, ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ସାଧକ ଯେକୌଣସି ଦିନ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ମା କାଳୀଙ୍କ ଫଟୋ ବା ମୂର୍ତ୍ତି ସମ୍ମୁଖରେ ଧୂପ ଦୀପ ମାଆଙ୍କୁ ଅର୍ପଣ କରି ମାଆଙ୍କ ଉପରେ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ରଖି ଏହି ମନ୍ତ୍ରକୁ ଯେକୌଣସି ମାଳା ଦ୍ୱାରା 108 ଥର ଜପ କରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ ଯେଉଁଦିନ ଆପଣ ଏହି ମନ୍ତ୍ର ଜପ କରିବା ଆରମ୍ଭ କରିବେ, ସେଇଦିନ ମନ ମଧ୍ୟରେ 40 ଦିନ କିମ୍ବା 60 ଦିନ ପର୍ଯ୍ୟନ୍ତ ଏକ ସଂକଳ୍ପ କରି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ।
ଓମ୍ ହୁଁ ହ୍ରୀଂ ହୁଁ ଫଟ୍ ସ୍ୱାହା। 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 ଓମ୍ ହୁଁ ହ୍ରୀଂ ସ୍ୱାହା।